ସେଇ ତ ମାୟାର ଦୁଇ ବିଧ ଅବସ୍ଥିତି, ଜଗତେର ଉପାଦାନ ପ୍ରଧାନ ପ୍ରକୃତି। ବର୍ତ୍ତମାନ ଶ୍ରୀ ଚୈତନ୍ୟ ଚରିତାମୃତ ପ୍ରଣେତା ଶ୍ରୀଲ କବିରାଜ ଗୋସ୍ୱାମୀ ମାୟା ସମ୍ବନ୍ଧରେ କହୁଛନ୍ତି, ଯୋଉ ମାୟିକ ପ୍ରକାଶ ହଉଛି ଭୌତିକ ପ୍ରକାଶ। ପୂର୍ବରୁ ଚିତ୍ ଜଗତ, ବୈକୁଣ୍ଠ, ଚିତ୍ ଶକ୍ତି ଏ ସମ୍ବନ୍ଧରେ କଥା କହିଲେ। ହଁ, ବୈକୁଣ୍ଠ ଜଗତ, ମାୟିକ ଜଗତ, ଭୌତିକ ଜଗତ, ୟା ସୀମା ସ୍ୱରୂପ ରହିଲା କାରଣାର୍ଣ୍ଣବ। ବୁଝିପାରିଲେ? କାରଣାର୍ଣ୍ଣବର ବହୁତ ଦୂରରେ ବାହାରେ ମାୟା ରହିଛି, ଯାହାର ବର୍ଣ୍ଣନା ଏଠି ଦିଆଗଲା। କାରଣାର୍ଣ୍ଣବରେ ଏଇ ପ୍ରଥମ ପୁରୁଷ ଅବତାର ମହାବିଷ୍ଣୁ ଶୟନ କରନ୍ତି, ମାୟାକୁ ଈକ୍ଷଣ କରନ୍ତି। ଈକ୍ଷଣ କରି ମାୟାକୁ ଗର୍ଭବତୀ କରାନ୍ତି, ତାପରେ ମାୟିକ ସୃଷ୍ଟି ସବୁ ହୁଏ। ସେଇ ମାୟା ସମ୍ବନ୍ଧରେ ଏଠି ବର୍ଣ୍ଣନା ଦିଆଯାଉଛି। ଦୁଇ ବିଧ ଅବସ୍ଥିତି ହଉଛି ମାୟାର। କଣ ଦୁଇ ବିଧ ଅବସ୍ଥିତି? କାରଣ ହଉଛି ମାୟା, କିନ୍ତୁ ମୂଳ କାରଣ ବା ପ୍ରକୃତ କାରଣ କିଏ? ଚାଉଳ ଗଦା ଭିତରୁ ବିଛା ଛୁଆ ବାହାରିଲା। ଚାଉଳ ଗଦା କଣ ବିଛା ଛୁଆ ପ୍ରସବ କରୁଛି? ଆଉ ବିଛା ଅଣ୍ଡା ଦେଇଥିଲା ତା ଭିତରେ, ସେ ଛୁଆ ହେଇକି ବାହାରିଲା। ବିଛା ହଉଛି ତାର କାରଣ, ମୂଳ କାରଣ, ଚାଉଳ ଗଦା ତ ନୁହେଁ। ତଦ୍ରୁପ ଭାବେ ଏ ଯୋଉ ଭୌତିକ ସୃଷ୍ଟିର କାରଣ, ମୂଳ କାରଣ କେ? କୃଷ୍ଣ। ଅନାଦିରାଦି ଗୋବିନ୍ଦମ ସର୍ବ କାରଣ କାରଣ, ସମସ୍ତ କାରଣ ପରମ କାରଣ ହଉଛନ୍ତି ଭଗବାନ କୃଷ୍ଣ। ବର୍ଣ୍ଣନା ଦିଆଯାଉଛି କେମିତି ସୃଷ୍ଟି ହଉଛି। କାରଣାର୍ଣ୍ଣବରେ ପ୍ରଥମ ପୁରୁଷ ଅବତାର ତାଙ୍କର ଶୟନ କଲେ ମହାବିଷ୍ଣୁ, ସେ ଈକ୍ଷଣ କଲେ ମାୟା, ଯୋଉ ମାୟା କାରଣାର୍ଣ୍ଣବ ଠାରୁ ବହୁ ଦୂରରେ ରହିଛି, କାରଣାର୍ଣ୍ଣବକୁ ସ୍ପର୍ଶ କରି ପାରୁନି। ଈକ୍ଷଣ ଦ୍ଵାରା ମାୟା ଗର୍ଭବତୀ ହଉଛି, ଅବ୍ୟକ୍ତ ରହିଛି ସେଠି, ତା ହଉଛି ଅବ୍ୟକ୍ତ ସ୍ତର। ବୁଝିପାରିଲା? ମାୟା ସେ ଗର୍ଭବତୀ ହେଲା ପରେ ତାପରେ ଭିନ୍ନ ଭିନ୍ନ ପ୍ରକାର ସୃଷ୍ଟି ଏଠି ହଉଛି। ତେଣୁ ମୂଳ କାରଣ ହେଲା ପ୍ରଥମ ପୁରୁଷ ଅବତାରଙ୍କର ଈକ୍ଷଣ। ସେ କ୍ଷଣ ନ କରିବେ ତ କିଛି ସୃଷ୍ଟି ହେଇ ପାରିବ ନା। ତେଣୁ ସେଥିପାଇଁ କୁହାଯାଏ ସୃଷ୍ଟିର ମୂଳ କାରଣ ହଉଛନ୍ତି ଭଗବାନ, ସର୍ବକାରଣ କାରଣ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ଏଇ କଥା କୁହାଯାଉଛି। ତେଣୁ ଗୋଟେ ନିମିତ୍ତ କାରଣ, ଆଉ ଗୋଟେ ହଉଛି ଉପାଦାନ କାରଣ। ବୁଝିପାରୁଛ? ନିମିତ୍ତ କାରଣ ଆଉ ଗୋଟେ ହଉଛି ଉପାଦାନ କାରଣ। ଉଦାହରଣ ଦିଆଯାଇଛି, ପୂର୍ବରୁ ବି କୁହାଯାଇଛି, ଯେମିତି କୁମ୍ଭକାରର ଉଦାହରଣ ଦିଆଯାଇଛି ନା ନାଇଁ? କୁମ୍ଭକାର ମାଟିରେ ହାଣ୍ଡି ମାଠିଆ ପ୍ରଭୃତି ମୃଣ୍ମୟ ପାତ୍ର ଗଢୁଛି। ଉପାଦାନ କଣ ହେଲା ନା ମୃତ୍ତିକା, ତା ଚକ୍ର, ଆଉ ସବୁ ଯାହା ଯନ୍ତ୍ର ତା ଅଛି ତା ସାହାଯ୍ୟରେ ଗଢୁଛି। ଗୋଟେ ଉପାଦାନ ନାଇଁ, କିନ୍ତୁ ମୁଖ୍ୟ କୁମ୍ଭକାର। ଉପାଦାନ ଗୁଡ଼ିକ ରହିବ ଯଦି ମୁଖ୍ୟ କୁମ୍ଭକାର ନ ରହିବ, ପାତ୍ର କଣ ସୃଷ୍ଟି ହବ କି? ତଦ୍ରୁପ ଭାବେ ମୁଖ୍ୟ କାରଣ ଭଗବାନ ବା ପ୍ରଥମ ପୁରୁଷାବତାର, ବାକି ଗୁଡ଼ା ଉପାଦାନ ଗୁଡାକ ପ୍ରଧାନରୁ ମିଳୁଛି। ଏଇ ତ ଯୋଡ଼େ କଥା, ବୁଝିପାରୁଛ? ତେଣୁ ସେ ଯୋଉ ମାୟା, ସେ ମାୟାକୁ ଆମେ ଅତିକ୍ରମ କଲେ ଯାଇକେ କୃଷ୍ଣ ପ୍ରାପ୍ତି ହବ ଆମର। ମାୟାକୁ ଅତିକ୍ରମ ନ କଲେ କାହାରି କୃଷ୍ଣ ପ୍ରାପ୍ତି ହେଇପାରିବ ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତಂ ତରନ୍ତି। ଦୈବୀ ହ୍ୟେଷାଂ ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି। ଏ କଥା ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। କାରଣ ଭଗବାନ ମାୟିକ ନୁହନ୍ତି, ମାୟା ଶକ୍ତି ହଉଛି ତାଙ୍କ ବହିରଙ୍ଗା ଶକ୍ତି, ବୁଝିପାରୁଛ? ଭଗବାନ ଅନ୍ତରଙ୍ଗା ଶକ୍ତିରେ ଥାନ୍ତି, ଚିତ୍ ଶକ୍ତିରେ ଥାନ୍ତି, ସେ ମାୟିକ ଶକ୍ତିରେ ନଥାନ୍ତି। ଏଇଟା ହଉଛି ତାଙ୍କର ବହିରଙ୍ଗା, ବାହାରେ ଅଛି। ଉଦାହରଣଟା ମଧ୍ୟ ଏଇ ଚୈତନ୍ୟ ଚରିତାମୃତରେ ଦିଆଯାଇଛି। ତା ହଉଛି ଆମର ଏଇଟା ଚାଲିଛି ପଞ୍ଚମ ପରିଚ୍ଛେଦ 25। ଚୈତନ୍ୟ ଚରିତାମୃତ ମଧ୍ୟ ଲୀଳା 25 ପରିଚ୍ଛେଦରେ ଆସିବ, ତାର ଅଧିକ ବିବରଣ ଆସିବ। ସେଥିରେ କୁହାଯାଇଛି, ଏହି ସବ ଶବ୍ଦେ ହୋଏ ଜ୍ଞାନ ବିଜ୍ଞାନ ବିବେକ।
ଏହି ସବ
କାର୍ଯ୍ୟ ମାୟା হইতে আমি ବ୍ୟତିରେକ।
ମାୟା କାର୍ଯ୍ୟ ମାୟା হইতে আমি ବ୍ୟତିରେକ।
যেইছে সূর্যের স্থানে ভাসই আভাস।
সূর্যের স্থানে ভাসাইয়া ভাসা।
সূর্য বিনা স্বতন্ত্রতা না হয়ে প্রকাশ।
সূর্য বিনা স্বতন্ত্রতা না হয় প্রকাশ।
মায়াতীত হইলে হয় আমার অনুভব।
মায়াতীত হইলে হয় আমার অনুভব।
এই সম্বন্ধ তত্ত্ব କହିল শুন আর সব।
এই সম্বন্ধ তত্ত্ব କହିଲା তোমার সব।
ବୁଝିପାରିଲ? ଏ କଥା ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା ଦିଆଯାଉଛି। ମାୟା କାର୍ଯ୍ୟ ମାୟା ହୋଇତେ আমি ବ୍ୟତିରେକ। ଭଗବାନ ମାୟା ଶକ୍ତିରେ ନାହାନ୍ତି, ଉର୍ଦ୍ଧ୍ୱରେ ଅଛନ୍ତି। ମାୟାର କାର୍ଯ୍ୟ ମାୟା ଠାରୁ ଅଲଗା ସେ। ଜୈସେ ସୂର୍ଯ୍ୟର ସ୍ଥାନେ ଭାସୟ ଆଭାସ, ସୂର୍ଯ୍ୟ ବିନା ସ୍ୱତନ୍ତ୍ରତା ନା ହୁଏ ପ୍ରକାଶ। ଉଦାହରଣ ଦିଆଯାଉଛି ସୂର୍ଯ୍ୟ ଏବଂ ଆଭାସ। ସୂର୍ଯ୍ୟ ଉଦୟ ପୂର୍ବରୁ ଯୋଉ ଆଭାସ ମିଳୁଛି, ପୂର୍ବ ଦିଗ ଲାଲ ହେଇଯାଉଛି, ସୁନ୍ଦର ଫାଟିଲା ବୋଲି କୁହନ୍ତି, ତା ହଉଛି ସୂର୍ଯ୍ୟଙ୍କର ଆଭାସ। ସୂର୍ଯ୍ୟ ଉଦୟ ହେବେ, ହଁ, ତେବେ ତାହା ସୂର୍ଯ୍ୟଙ୍କ ଠାରୁ ସ୍ୱତନ୍ତ୍ର ନୁହେଁ। ତଦ୍ରୁପ ଭାବେ ଏ ଯୋଉ ମାୟା, ଏ ବହିରଙ୍ଗା ଶକ୍ତି ହେଲେ ବି ଏ ସ୍ୱତନ୍ତ୍ର ନୁହେଁ। ହଁ, ସେ କଥା ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। ପ୍ରକୃତି କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବସ୍ୟ ଅହଙ୍କାର ବିମୂଢ଼ାତ୍ମା କର୍ତାହଂ ଇତି ମନ୍ୟତେ ପୁନଶ୍ଚ ସ୍ୱୀୟତେ ସଚରାଚରଂ। ଏ କଥା କହିଛନ୍ତି। ମାୟାଧ୍ୟକ୍ଷେଣ ପ୍ରକୃତି ସ୍ୱୀୟତେ ସଚରା। ପ୍ରକୃତି ବା ଭୂତ ପ୍ରକୃତି ବା ମାୟା ଶକ୍ତି ମୋର ନିର୍ଦ୍ଦେଶରେ କାମ କରୁଛି। ମାୟା ହଉଛି ଭଗବାନଙ୍କର ଦାସୀ। ମାୟା ହଉଛି ଭଗବାନଙ୍କର ଦାସୀ। ଭଗବାନ ଶକ୍ତିମାନ, ତାଙ୍କର ବିବିଧ ଶକ୍ତି ଅଛି। ପରାସ୍ୟ ଶକ୍ତିର୍ବିବିଧୈବ ଶ୍ରୂୟତେ, ଏ କଥା ପଦ୍ମପୁରାଣରେ କୁହାଯାଇଛି। ତେଣୁ ସେ ପରମ ପୁରୁଷ ଭଗବାନଙ୍କ ବିବିଧ ଶକ୍ତି ଅଛି, ତନ୍ମଧ୍ୟରେ ଏକ ଶକ୍ତି ତାଙ୍କର ନୀଚ ଶକ୍ତି, ଇନଫିରିୟର ଏନର୍ଜି ହଉଛି ମାୟା ଶକ୍ତି। ସେ ମାୟା ଶକ୍ତି ଭଗବାନଙ୍କର ନିର୍ଦ୍ଦେଶରେ କାମ କରୁଛି, ସ୍ୱତନ୍ତ୍ର ଭାବରେ କିଛି କାମ କରୁନି। ଏ କଥା କୁହାଯାଉଛି। ସ୍ୱତନ୍ତ୍ରତାର ନା হয় ପ୍ରକାଶ। ସୂର୍ଯ୍ୟର ଆଭାସର ଉଦାହରଣ ଦେଇକରି କଥାଟା କୁହାଯାଉଛି। ମାୟାତୀତ হইলে হয় আমার ଅନୁଭବ, এই ସମ୍ବନ୍ଧ ତତ୍ତ୍ୱ କହିଲ ଶୁଣ। ମାୟାକୁ ଅତିକ୍ରମ କଲେ ସେ ମାୟାତୀତ ମାୟାଧୀଶ ଭଗବାନଙ୍କର ଅନୁଭବ ହବ। ମାୟିକ ସ୍ତର ମଧ୍ୟରେ ରହି ବା ମାୟାବଦ୍ଧ ହେଇ କେହି ତାର ଅନୁଭବ, ତାଙ୍କର ଅନୁଭବ କରି ପାରିବ ନା। ସେଥିପାଇଁ କୁହାଯାଇଛି ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ଯେ। ଏ କଥା ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ। ଅର୍ଥାତ୍ ମାୟାଧୀଶ ଭଗବାନଙ୍କର ଚରଣାରବିନ୍ଦରେ ପ୍ରପନ୍ନ ହେଲେ ସମ୍ପୂର୍ଣ୍ଣ ରୂପେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଗୀତାର ଶେଷ କଥା ଯାହା କହିଲେ। ସବୁ ଧର୍ମ ଛାଡ଼ିକି ଏକମାତ୍ର ଭଗବତ ଚରଣାରବିନ୍ଦରେ, କୃଷ୍ଣ ଚରଣାରବିନ୍ଦରେ ଯେତେବେଳେ ତୁମେ ପ୍ରପନ୍ନ ହେଇଯିବ, ଶରଣାଗତି ଆଚରଣ କରିଯିବ, ସେତେବେଳେ ମାୟାକୁ ଅତିକ୍ରମ ତୁମେ